ନିର୍ମମ ଭାବେ ହାତ ଗୋଡ଼ ବାନ୍ଧି ପିଟିଲେ। ଡହ ଡହ ଖରାରେ ପାଣି ପାଇଁ ବିକଳ ହେଉଥିଲେ ବି ପାଣି ଟୋପେ ଦେଲେନି। ମାରି ମାରି ଆମ୍ବୁଲାନ୍ସ ବଦଳରେ ଟ୍ରକ ଡାଲାରେ ମେଡ଼ିକାଲକୁ ଆଣିଲେ, ଯାହାର ଦୃଶ୍ୟ ଆଜି ବି ଲୋକଙ୍କ ମନକୁ ବ୍ୟଥିତ କରୁଛି। ସେ ଦୃଶ୍ୟ ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆଜି ସେହି ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାକୁ ମାସେ ପୂରିଛି। ଗୋଟେ ପଟେ କାନ୍ଦି କାନ୍ଦି ବୁଢ଼ା ବାପା ମାଙ୍କ ଦିନ କଟୁଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚ, ମାନବାଧିକାର କର୍ମୀ ଏବଂ ଏନ୍ଏଚ୍ଆରସି ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ତଥାପି ନ୍ୟାୟ ଅପେକ୍ଷାରେ ପରିବାର। ଏକମାତ୍ର ପୁଅକୁ ହରାଇ ବାପା ମା ଏତେ ବଡ଼ ଦୁନିଆରେ ବେସାହାରା ହୋଇପଡ଼ିଛନ୍ତି, କିନ୍ତୁ ପୁଅକୁ ମିଳିନି ନ୍ୟାୟ। ଦିନ ଯେତେ ବିତୁଛି, ମାମଲାର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପରିବାର ଲୋକେ ପୁଅକୁ ନ୍ୟାୟ ଦେବା ପାଇଁ ରାଜଧାନୀର ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଏହି ମାମଲାରେ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ହତ୍ୟା ପଛର ମାଷ୍ଟରମାଇଣ୍ଡ କିଏ ଜଣାପଡ଼ିନାହିଁ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା। ତଦନ୍ତରେ ପରିବାର ଲୋକ ସନ୍ତୁଷ୍ଟ ନ ହେବାରୁ ସିବିଆଇ ତଦନ୍ତ ପାଇଁ ଦାବି କଲେ। ଦିଲ୍ଲୀରୁ ଏନ୍ଏଚ୍ଆରସି ଟିମ୍ ଘଟଣାର ତଦନ୍ତ କଲେ। ଘଟଣାରେ ଯିଏ ସମ୍ପୃକ୍ତ ସମସ୍ତଙ୍କୁ ଜେରା କଲେ। ପୁଅକୁ କେବେ ନ୍ୟାୟ ମିଳିବ, ପରିବାର ଲୋକେ ବାରମ୍ବାର ଦାବି କରୁଛନ୍ତି। ସମସ୍ତଙ୍କର ଅପେକ୍ଷା, ସୌମ୍ୟକୁ କେବେ ନ୍ୟାୟ ମିଳିବ। ପୁଅର ମୃତ୍ୟୁ ପରେ ସୌମ୍ୟଙ୍କ ମା ଏଡିଜି ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏହାପରେ ତାଙ୍କୁ ବଦଳି କରାଯାଇଥିଲା। ଏଡିଜିଙ୍କ ବଦଳିକୁ ନେଇ ପରିବାର ଲୋକେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଏହାରି ମଧ୍ୟରେ ଏନ୍ଏଚ୍ଆରସି ଟିମ୍ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଜେରା କରିଥିବା ସୂଚନା ମିଳିଛି। ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଅନ୍ୟପଟେ ଏହି ମାମଲାରେ ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏଡିଜି ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇ ପୁଣି ଅଭିଯୋଗ କରିଛନ୍ତି ନିଶିକାନ୍ତ। ତାଙ୍କ କହିବା ଅନୁସାରେ ସୌମ୍ୟଙ୍କ ଜୀବନରେ ଘଟୁଥିବା ସବୁ ଘଟଣା ସେ ଡାଏରୀରେ ଲେଖୁଥିଲା। ଏଣୁ ସେହି ଡାଏରୀରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ ବୋଲି ନିଶିକାନ୍ତ କହିଛନ୍ତି। ତେବେ ଏ ନେଇ ଏଡିଜି ଦୟାଲ ଗଙ୍ଗୱାରଙ୍କ ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।